ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ଗୋଟେ ଜଙ୍ଗଲୀ ଡିଶ୍ ବନେଇଛି। ଏଇଟା କରଡ଼ ବାଉଁଶର ଛୋଟ ଛୋଟ ଗଜି ଗୁଡ଼ାକ ଯେଉଁ ଥାଉଛି, ତାକୁ କାଟିକି ବ୍ୟବହାର କରିକି ମୁଁ ଆଜି କରଡ଼ ରାଇ କରିଛି ସୋରିଷ ବଟା ଦେଇକି। ମୁଁ ଆଗରୁ ସନ୍ତୁଳା, କରଡ଼ ପିଠଉ ଭଜା ପୋଷ୍ଟ କରିସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଚାଲନ୍ତୁ ଆର ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ଗଜି, ଜମା ଗ୍ରୀନ୍ କଲର୍ ହେଇନି, ଖାଲି ଧଳା କଲର୍ ହେଇକି ଅଛି, ସେମିତି କରଡ଼ ଗଜି ଗୁଡ଼ାକ ନେଇଯାଇଛି। ଆକୁ ମୁଁ ଖୋଲି ଦେଉଛି, ଭଲ ଭାବେ ଧୋଇଦେବି। ଧୋଇକି ଆକୁ କଦ୍ଦୁକସ କରିବାର ମେସିନ୍ରେ କଦ୍ଦୁକସ କରିଦେବି। ଆଗକାଳରେ ମାଆ ମାନେ ପନିକିରେ ଛୋଟ ଛୋଟ କରି କାଟୁଥିଲେ, କିନ୍ତୁ ବର୍ତ୍ତମାନ ତ କଦ୍ଦୁକସ ମେସିନ୍ ଆସିଲାଣି। କଦ୍ଦୁକସ ମେସିନ୍ରେ କରିଦେଲେ ବହୁତ ଶୀଘ୍ର ହେଇଯିବ। ଆମେ କଦ୍ଦୁକସ କରିଦେବା। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ରହିକି ଦେଖୁଛନ୍ତି ଆମର ଏ ଜଙ୍ଗଲୀ ରେସିପିଟା, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ଭଲ ଭାବେ ଧୋଇଦେଲି। ଆପଣ କେବେ ହେଲେ ଗ୍ରୀନ୍ କଲର୍ ଥିବାର କରଡ଼ ନେବା ପାଇଁ ପସନ୍ଦ କରିବେନି। ଏମିତି ଧଳା ଧଳା କଲର୍ ଥିବ କହିଲେ ବହୁତ ଭଲ ହେବ। ଯଦି ଗ୍ରୀନ୍ କଲର୍ ଅଧା, ଧଳା କଲର୍ ଅଧା ଥିବ, କରଡ଼ ହେଇଥିବ, ତାହେଲେ ଗ୍ରୀନ୍ କଲର୍ ପାର୍ଟଟାକୁ ଫୋପାଡ଼ି ଦେଉଥିବେ। ଦେଖନ୍ତୁ, ମୁଁ କିଛି କଦ୍ଦୁକସ କରିଦେଲି। ଆକୁ ଗୋଟେ ବାଉଲକୁ ବାହାର କରିଦେବି ପାଣିରେ, କାହିଁକିନା ଏଇଟା ବେଶୀ ସମୟ ରହିଲେ କଳା ହେଇଯିବ। ଆକୁ ଆମେ ଗୋଟେ ଘଣ୍ଟାଟି କୋରି ସାରିଲା ପରେ ବତୁରେଇ ଦେବା। ତାପରେ 5-7 ଥର ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଜହ୍ନି ନେଇଯାଇଛି, ଗୋଟେ ବଡ଼ ସାରୁ ନେଇଯାଇଛି। ସାରୁର ଫାଳେ ମୁଁ ପକେଇବି ଆଉ ଛଚିନ୍ଦ୍ରା 2ଟା ନେଇଯାଇଛି। ତାକୁ ଆମେ ଛୋଟ ଛୋଟ କରି କାଟିଦେବା। ଏପଟେ ଗ୍ରାଇଣ୍ଡର କପ୍ରେ ସୋରିଷ ଗୋଟେ ଚାମଚ, ଜିରା ଅଧା ଚାମଚ, ରସୁଣ 5-6ଟା କୋଳ ଆଉ ଶୁଖିଲା ଲଙ୍କା ଆପଣ ନେଲେ ହେବ, କିନ୍ତୁ କଞ୍ଚା ଲଙ୍କାଟା ମୋର ପାଚି ଯାଇଥିଲା, ମୁଁ ତାକୁ ନେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଚୁଲି ଉପରେ ମୁଁ ପ୍ରେସର କୁକର୍ ନେଇଗଲି। ପ୍ରେସର କୁକର୍ରେ ମୁଁ କିଛି ଅଏଲ୍ ଦେଇଛି। ମୁଁ ଏଇଟା ରାଇସ୍ ବ୍ରାଣ୍ଡ ଅଏଲ୍ ଦେଇଛି। ଆପଣ ସନଫ୍ଲାୱାର ଅଏଲ୍ ଦେଲେ ହେବ, ସୋରିଷ ତେଲ ଦେଲେ ହେବ, ଚଣା ତେଲ ଦେଲେ ହେବ, ଯେକୌଣସି ତେଲ ଦେଲେ ହେବ, କିଛି ଅସୁବିଧା ନାହିଁ। ତେଲଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆପଣ ଶୁଖିଲା ଲଙ୍କା ଟିକେ ପକାଇଦେବେ। ଏଥିରେ ବିଶେଷ କିଛି ମସଲାର ବ୍ୟବହାର କରନ୍ତୁନି, ମସଲା ବ୍ୟବହାର କଲେ ଭଲ ଲାଗିବନି। ସୋରିଷ ଗୋଟେ ଅଧା ଚାମଚ ଦେଇଦେବେ। ତାପରେ ଜିରା ଗୋଟେ ଅଧା ଚାମଚ ଦେଇଦେବେ। ଜିରା ସୋରିଷଟା ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ମଧ୍ୟ ସେୟାର କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆମର ଏଇ ଜଙ୍ଗଲୀ ରେସିପିଟା, ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମୁଁ ବର୍ତ୍ତମାନ ଜିରା ସୋରିଷ ଫୁଟି ସାରିଲା ପରେ 2ଟା ବଡ଼ ବଡ଼ ପିଆଜ କାଟିଛି, ସେଥିରେ ଦେଇଦେଉଛି। ଆପଣ ଏମିତି ସିମ୍ପଲ୍ ଭାବରେ କରନ୍ତୁ, ଅଧିକ କିଛି ଗର୍ଜିୟସ୍ କରନ୍ତୁନି, ବହୁତ ବଢ଼ିଆ ଲାଗିବ। ଯେଉଁମାନଙ୍କୁ ତ କରଡ଼ ପସନ୍ଦ ନାହିଁ, ସେମାନେ କେବେ ବି କରଡ଼ ଖାଆନ୍ତିନି, ସେ ସ୍ମେଲ୍ଟା ଗୋଟେ କେମିତି ଲାଗେ। କିନ୍ତୁ ଯେଉଁମାନଙ୍କୁ ପସନ୍ଦ, ସେମାନେ ବହୁତ ଖୁସିରେ ଖାଆନ୍ତି। ପିଆଜଟା ଅଧା ଭାଜି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମର ଯେଉଁ ଜହ୍ନି, ଛଚିନ୍ଦ୍ରା, ସାରୁ ନେଇଥିଲି, ମୁଁ ତାକୁ ଛୋଟ ଛୋଟ କରି କାଟିକି ଭଲ ଭାବେ ଧୋଇ ଦେଇଛି, ସେଥିରେ ମୁଁ ଦେଇଦେଲି। ମୋ ପ୍ରେସର କୁକର୍ଟା ପୁରା ଭର୍ତ୍ତି ହେଇଗଲା, କିନ୍ତୁ ଜହ୍ନି ଛଚିନ୍ଦ୍ରା ଶୀଘ୍ର ସିଝିଯିବ, ତଳକୁ ଟିକେ ପଳେଇବ। ବର୍ତ୍ତମାନ ଯେଉଁ କରଡ଼କୁ ଆମେ କୋରିଥିଲେ, ତାକୁ ଗୋଟେ ଘଣ୍ଟାଟି ବତୁରେଇ ଦେଇଥିଲି, ତାକୁ ମୁଁ 5-6 ଥର ଭଲ ଭାବେ ଧୋଇ ଦେଇଛି। ତାକୁ ଏମିତି ଚିମ୍ପୁଡ଼ି ଚିମ୍ପୁଡ଼ିକି ଦେଇଦେଉଛି। ଆପଣ 5-6 ଥର ଭଲ ଭାବେ ଧୋଇଦେବେ, ନହେଲେ ତା'ର ପିତା ଅଂଶଟା ଲାଗି ପିତା ପିତା ଲାଗିବ, ତରକାରୀଟା ଭଲ ଲାଗିବନି। ଦେଖିଲେ ନା, ମୁଁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେଲା, କେତେ ଧଳା କଲର୍ ହେଇକିରି ଆମର କେତେ ବଢ଼ିଆ ହେଇକି ହେଇଛି। ସବୁତକ କରଡ଼ ମୁଁ ଦେଇଦେଲି। ତାପରେ ଆମେ ଯେଉଁ ସୋରିଷ ପେଷ୍ଟ ବାଟିଥିଲେ, ମୁଁ ସବୁ ଗୁଡ଼ାକ ସୋରିଷ ପେଷ୍ଟ ଏଥିରେ ଦେବିନି। ସୋରିଷ ପେଷ୍ଟ ଗୁଡ଼ାକ ସବୁ ଯାକ ଦେଲେ ସୋରିଷ ସୋରିଷ ଲାଗିବ। 2ରୁ 3 ଚାମଚ ହିଁ ସୋରିଷ ପେଷ୍ଟ ଦେବି, ଆପଣ ଅଧିକ ଦିଅନ୍ତୁନି। ମୁଁ ଆଗରୁ କ'ଣ କରୁଥିଲି, ସୋରିଷ ପେଷ୍ଟ ମୋର ବଳୁଛି କହିକି ଦେଇ ଦେଉଥିଲି, କହିଲେ ତରକାରୀ ଜମା ଭଲ ଲାଗୁନଥିଲା। ସେଥିଲାଗି ବର୍ତ୍ତମାନ ମୁଁ ସୋରିଷ ପେଷ୍ଟ ଫୋପାଡ଼ିଲେ ହେଲେ ଫ୍ରିଜ୍ରେ ରଖି ନହେଲେ ବ୍ୟବହାର କଲେ ମୁଁ ଆଉ ଅଧିକ ଦେଉନି, କମ୍ ଦେଉଛି। ଆପଣ 2-3 ଚାମଚ ହିଁ ଦେବେ ଏତିକି ପରିବାରେ। ମୁଁ ସେଥିରେ ସୁଇଟ୍ କର୍ନ ଟିକେ ଦେଇଦେଇଛି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଆପଣ ଚାହିଁଲେ ନର୍ମାଲ ମକାଟା ବି ଦେଇପାରିବେ। ଆଗକାଳରେ ନର୍ମାଲ ମକା ହିଁ ଦେଉଥିଲେ, କିନ୍ତୁ ଏଇଥିରେ ଆପଣ ବାଇଗଣ ଦେବେନି, ଆମର କଖାରୁ ଦେବେନି, ଚାହିଁଲେ କାଙ୍କଡ଼ 2ଟା ଦେଇପାରିବେ, ପୋଟଳ 2ଟା ଦେଇପାରିବେ, ଝୁଡ଼ୁଙ୍ଗ ଟିକେ ଥିଲେ ଝୁଡ଼ୁଙ୍ଗ ପକାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଅଧିକ କିଛି ପରିବା ଦିଅନ୍ତୁନି, ଆମର କରଡ଼ର ଟେଷ୍ଟଟାକୁ ଏପଟ ସେପଟ ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମ ଜହ୍ନି ପୋଟଳ ଟିକେ କମିଗଲା। ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ତାପରେ ପ୍ରେସର କୁକର୍ ବନ୍ଦ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ 2ଟା ସିଟି ଦିଅନ୍ତୁନି, ଗୋଟେ ସିଟି ହିଁ ଦେଇଦିଅନ୍ତୁ। ପାଣି ଦେବାର କିଛି ଆବଶ୍ୟକତା ନାହିଁ, କାରଣ ଜହ୍ନି ପୋଟଳରୁ ବହୁତ ପରିମାଣରେ ଆମର ପାଣି ବାହାରିବ। ଦେଖନ୍ତୁ, ଏ ଚାମଚରେ ହିଁ ମୁଁ ସୋରିଷ ବଟା 2-3 ଚାମଚ ଦେଇଦେଇଛି। ଆପଣ ଯଦି ନୂଆରେ ୟୁଟ୍ୟୁବରେ ଦେଖୁଥିବେ, ମୋ ସାଇଡ଼୍ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ଆମେ ଏ ଭିତରେ କଥା ହେବା ଭିତରେ ପ୍ରେସର କୁକର୍ ସିଟି ପଳେଇ ଆସିଛି।
ମୁଁ ବର୍ତ୍ତମାନ ସିଟିକୁ ବାହାର କରିଦେଲି। ଆଉ ଟିକେ ଗ୍ୟାସ୍ ଯିବାର ଅଛି, ସିଏ ଯାଉ। ପୁରା ସିଟି ହେଲେ ବି ବେଶୀ ବିଳିଯିବ, ଭଲ ଲାଗିବନି, କାରଣ ଆମ ପରିବା ଗୁଡ଼ାକ ବହୁତ ଛୋଟ ଛୋଟ କରି କାଟି ଦେଇଛେ। ମୁଁ ବର୍ତ୍ତମାନ ତା କଭର୍ ଖୋଲି ଦେଉଛି। ବର୍ତ୍ତମାନ ଆମର କରଡ଼ ରାଇ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ମୁଁ ଏଥିରେ 2-3 ଚାମଚ ମିଲ୍କ ପାଉଡ଼ର ପକାଇଦେବି। ତା ପୂର୍ବରୁ ମୁଁ ଦେଖୁଛି ସାରୁଟା ସିଝିଛି ନା ନାହିଁ। ବଢ଼ିଆରେ ସାରୁଟା ସିଝିଛି, ପୁରା ବଢ଼ିଆ ରହିଛି। ଆପଣ ହଳଦୀ ଗୁଣ୍ଡ ପକାଇବେନି। ହଳଦୀ ଗୁଣ୍ଡ ଦିଦି ପକେଇଲନି ପକେଇଲନି କମେଣ୍ଟ କରିବେନି, କାହିଁକିନା ହଳଦୀ ଗୁଣ୍ଡର ବ୍ୟବହାର ଏଥିରେ ହୁଏନି। ଏମିତି ହିଁ ସୋରିଷ ବଟା ଦେଇକିରି ହୁଏ। ମୁଁ ମିଲ୍କ ପାଉଡ଼ର ପକାଇଦେଲି। ଆପଣଙ୍କ ପାଖରେ ଯଦି ମିଲ୍କ ପାଉଡ଼ର ନଥିବ, କ୍ଷୀରର ଗୋଟେ ସର ଟିକେ ପକାଇ ଦିଅନ୍ତୁ, ନହେଲେ କ୍ଷୀର ଗୋଟେ କପ୍ଟି ପକାଇ ଦିଅନ୍ତୁ। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ ଆକୁ ରୁଟି ସହିତ, ପରଟା ସହିତ, ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ ଖାଆନ୍ତୁ। ବର୍ତ୍ତମାନ ବର୍ଷା ଦିନ ଚାଲିଛି, ବହୁତ ପରିମାଣରେ ମାର୍କେଟରେ କରଡ଼ ମିଳୁଛି। ଏନ୍ଜୟ କରନ୍ତୁ, କମେଣ୍ଟ କରିବେ। ରହିଲି, ଧନ୍ୟବାଦ।